ମୁଁ ଆଜି ତିନି ଜଣ ଲୋକକୁ ଦେଖିଲି, ତିନି ଜଣ ପିଲାକୁ ଦେଖିଲି, ଯିଏ ଜଣେ ମାନେ ମୋବାଇଲରେ ଦିନ ରାତି କେବଳ ଗେମ୍ ଖେଳୁଛି, ଦିନ ରାତି ଗେମ୍ ଖେଳୁଛି। ତ ଆଉ ଜଣକୁ ଦେଖିଲି ଦିନ ରାତି ଖାଲି ସେ ପର୍ନ ଭିଡ଼ିଓ ଦେଖୁଛି। ଆଉ ଜଣକୁ ଦେଖିଲି ଦିନ ରାତି କେବଳ ମାନେ ଯାହା ଆଉଛି ୟୁଟ୍ୟୁବ୍ର କି ଇନଷ୍ଟାଗ୍ରାମର ସୋସିଆଲ୍ ଖାଲି ଦେଖି ଚାଲିଛି। କିନ୍ତୁ ମୁଁ ଏଠି କହି ରଖୁଛି, ଆଉ ଜଣେ ବି ଦେଖୁଛି, କାମ ଶିଖୁଛି, ମତଲବ ମାନେ ବିଜନେସ୍ର କାମ ଶିଖୁଛି, କେମିତି ଗ୍ରୋଥ୍ ହେବ, କେମିତି ଲାଇଫ୍ରେ ଆଗକୁ ବଢ଼ିବ, ତ ଏମିତି ଜଣେ ଦେଖୁଛି। ତ ଏ ଚାରି ଜଣ ଭିତରୁ ଭାବୁଥିବେ ଯେ ଯିଏ ଏ ତିନି ଜଣଙ୍କୁ ଛାଡ଼ିଲା ପରେ ଯିଏ ଶେଷରେ ଯିଏ ଦେଖୁଛି, ଯିଏ ବିଜନେସ୍ କେମିତି ଗ୍ରୋଥ୍ ହେବ, କିପରି କାମ କରିବ, ବୋଧେ ତାର ବି ବୋଧେ ଗ୍ରୋଥ୍ ହେବ। କିନ୍ତୁ ସରି ସରି ସରି, ତାର ବି ସେଇ ଗ୍ରୋଥ୍ ହେବାର ଚାନ୍ସ ବି ନାହିଁ। କାରଣ କ'ଣ ଜାଣିଛନ୍ତି? କାରଣ ସିଏ ଦେଖୁଛି ସତ, ଆକ୍ସନ୍ ନେଉନି। ଆକ୍ସନ୍ ନେବାଟା ହେଉଛି ନିହାତି ଦରକାର ସବୁ ଜିନିଷରେ। ଆକ୍ସନ୍ ନେଲେ ହିଁ ଯାଇକି ଚେଞ୍ଜ ହେବ।
ये बड़ी अच्छी बात कही आप।
ଏକଥା ମୁଁ କାହିଁକି କହିଲି ଯେ ହଠାତ୍ କିନା ଆଜି ମୋ ଚ୍ୟାନେଲଟାରେ ମୁଁ ତ ପ୍ରଥମରୁ ଆଗେ କ୍ଷମା ମାଗୁଛି ଆପଣଙ୍କୁ ଯେ ମୁଁ ଠିକ୍ସେ ଭିଡ଼ିଓ ଦେଇପାରୁନାହିଁ, କାରଣ ମୁଁ କିଛି ଆନାଲାଇଜ୍ କରୁଥିଲି କିଛି ଦିନ ଧରିକି। ପ୍ରକୃତରେ ଭିଡ଼ିଓ ଯେଉଁ ଦେବାର ରିଜନ୍, ଯେଉଁ ମେନ୍ ମେନ୍ ଫ୍ୟାକ୍ଟ ରହିଲା, ମେନ୍ ମେନ୍ ଯେଉଁ ଟପିକ୍ ରହୁଛି, କେଉଁ ଟପିକ୍ରେ ଆପଣଙ୍କର ଫାଇଦା ହେବ, କେଉଁ ଟପିକ୍ରେ କେବଳ ଆପଣଙ୍କର ଫାଇଦା ହେବ, ମୋ ନିଜ ଫାଇଦା କେବେ ବି ଚେଷ୍ଟା କରିବିନି ଆଉ କି ଏଇଟା କଲେ ମୋର ଫାଇଦା ହେବ, ଏଇଟା ସବୁବେଳେ ଚେଷ୍ଟା କରିବି ଆପଣଙ୍କର କେଉଁଥିରେ ଭଲ ଫାଇଦା ମିଳିବ, କେଉଁଟାରେ ଗୋଟେ ଶିଖିବେ, କିଛି ଜିନିଷ ଆଗକୁ ବଢ଼ିପାରିବେ। କାହିଁକିନା ଆମର ପ୍ରତ୍ୟେକ ମୋମେଣ୍ଟରେ ଟଙ୍କାର ଆବଶ୍ୟକତା ବହୁତ ଅଛି, ଆଉ ଟଙ୍କା ବଳରେ ହିଁ ସବୁକିଛି ସମ୍ଭବ ଆଜିକା ଡେଟ୍ରେ ହେଇପାରିବ। ତ ଆପଣ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, ଅଥଚ କେବେ ବି ସେଟାକୁ କେବେ ବି ମାନେ ଇଗ୍ନୋର କରୁଛନ୍ତି କଥାକୁ ଯେ ଆପଣ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ବୁଢ଼ା ହେବା, ଦିନେ ମରିବା, ଯେ ଲାଇଫ୍ରେ କେବେ ବି ଏ ସମୟ ଆସିପାରେ, କେବେ ବି ଏ ସମୟ ଆସିବ ଆଗକୁ, ତଥାପି ଫିର୍ ବି ଆମେ ସେ କଥା ଇଗ୍ନୋର କରିକି ଆମେ ଏବେକା ସମୟଟାକୁ ଆମେ ଇଏ କରୁଛନ୍ତି। କିନ୍ତୁ ନା ଭାଇ, ଯେଉଁମାନେ ବି ଖାସ୍ କରିକି ମାନେ ୟୁଥ୍ ଅଛନ୍ତି, ସେ ୟୁଥ୍ମାନଙ୍କୁ କହୁଛି, ତ ଲାଇଫ୍ରେ କିଛି କରନ୍ତୁ, ଚାହେ ଯାହା ବି କରିବା କଥା, ଖାଲି କାହା ଭିଡ଼ିଓ ଦେଖିଲେ ହେବ ନାହିଁ, କାହାର ଇନଷ୍ଟାଗ୍ରାମ ଦେଖିଲେ ହେବ, ଯଦି କିଛି ଶିଖିକି କିଛି କାମରେ ଲଗାଉଛନ୍ତି ଏବଂ କୁଇକଲି ଲଗାଉଛନ୍ତି ତାହେଲେ ଲଗାନ୍ତୁ। ଖାଲି ଜୀବନ ସାରା ଦେଖି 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 ଗଲେ ବି କିଛି, କାରଣ ସେପଟରେ ବି ସମୟ ଯାଉଛି, ଏପଟରେ ବି ସମୟ ଯାଉଛି, କିଛି ଫାଇଦା ମିଳିବ ନାହିଁ। ଆକ୍ସନ୍ ନେବାର ଅଛି, ଯାହା ଶିଖିବ, ଯାହା ଦେଖିବ, ତୁରନ୍ତ ତାକୁ ଆକ୍ସନ୍ ନେବାର ଅଛି। ଯଦି ତୁମେ ଆକ୍ସନ୍ ନେଉଛ, କାଲି ଆଉ ବି କିଏ ଆକ୍ସନ୍ ନେଉଛି। ଯଦି କଥାଟି ଟିକିଏ ହେଲେ ବି ଆପଣଙ୍କୁ ଦେହକୁ ଛୁଇଁଥିବ, ତା ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିବେ। ଜୟ ହିନ୍ଦ।